ବିଡିଓ ମହୋଦୟ, ଆପଣଙ୍କର ଦାୟିତ୍ୱ, କାମ କାଲିଠାରୁ ଆରମ୍ଭ। You will have to start the work tomorrow. କିଛି ଶୁଣିବୁନି ଆମେ। ୱାର୍କଗୋଳର ଆଶଙ୍କା ଆପଣଙ୍କର ଅଛି, କୌଣସି କାମ ବ୍ଲକରେ ହେଇପାରିବନି। ଆପଣ ଚାହୁଁଛନ୍ତି ସେୟା ଡେଭଲପମେଣ୍ଟ ନା ବ୍ୟକ୍ତି ମାନେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଡେଭଲପମେଣ୍ଟ? ଆସି କେତେ ମାସ ହେଲାଣି? 5 ମାସ ହେଲାଣି। ଲ ଆଣ୍ଡ ଅର୍ଡର ସିଚୁଏସନ ହଉଛି ଗୋଟେ ରାସ୍ତା ପାଇଁ।
କାରଣ କଣ ଆଜ୍ଞା? ନାଇଁ, ଦେଖନ୍ତୁ, ଏଇଟା ମିଛ।
କରିବା ତାଲା ପକେଇବା ହେଲା।
ଛକ ଯାଇ।
ସେଟା ଲେଖିଲି।
ହଁ, ଏମପି ଲ୍ୟାଡ ଗୋଟେ ସୁଣ୍ଡିସାହି କମ୍ୟୁନିଟି ହଲ୍, ତାର ପଲ୍ଲୀ ସଭା ବି ଆପଣ କରେଇ ଦଉନାହାନ୍ତି। ଆପଣ ଲାଷ୍ଟ ଟାଇମ୍ କହିଛନ୍ତି ସେ କଥା ଛାଡ଼ନ୍ତୁ ବୋଲିକି।
କଣ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଷ୍ଟପ୍ କଲା କି?
ଏମପି ଲ୍ୟାଡ ଗୋଟେ ସୁଣ୍ଡିସାହି କମ୍ୟୁନିଟି ହଲ୍ ର 3 ଲକ୍ଷ ଟଙ୍କା, ମାନେ ଏକ୍ସ ଏମପି ଥିଲେ ଦେଇଥିଲେ, ସେଟା ପଲ୍ଲୀ ସଭା ବି ଆପଣ କରେଇ ଦେଇନାହାନ୍ତି।
ସୁଣ୍ଡି ସାହିଠୁ?
ନାଇଁ।
ସୁଣ୍ଡି ସାହି କଲ୍ୟାଣ ମଣ୍ଡପ।
ଠିକ ଅଛି, ଆଉ?
ସେଲ୍ଟରର 6 ଲକ୍ଷ ଟଙ୍କା ଆମକୁ ନେଇକି ସେଇଠି ଇଏ କରାହେଲା, ମିଟିଂ କରାହେଲା। ଯଦି ଆପଣଙ୍କ ହିସାବରେ କରିଥାନ୍ତେ, ଆମ ସରପଞ୍ଚ ଜଣେଇ ନଥାନ୍ତେ। ସେଲ୍ଟରର ପ୍ରେସିଡେଣ୍ଟ ହଉଛି ସରପଞ୍ଚ, ମାତ୍ର ଆମେ ଜାଣିବୁନି ଏଇ ଯିବ ଏଷ୍ଟିମେଟ ମାଗିବାକୁ ସେଇଠିକି। କାମ କରିବ କିଏ? ରେଫରେନ୍ସ ବାଲା କାମ କରିବ। କାହିଁକି ଆଜ୍ଞା?
ଆପଣ ହିଁ ତ ଦେଇଥିଲେ।
ନାଇଁ ଆଜ୍ଞା, ଆମେ ଦେଇନୁ, ଆମେ କାହାକୁ ଦେଇନୁ ନା। ଏ ସବୁ ପଞ୍ଚାୟତରେ କାମ ଆରମ୍ଭ ହେଲାଣି। ମୁଁ ପଚାରିଲି ମଧ୍ୟ ଆମ ପଞ୍ଚାୟତରେ କାମ ଆରମ୍ଭ ହଉନି। କଣ ପାଇଁ ଆଜ୍ଞା?
ସେମିତି ପଠେଇ ନଥିବି କେବେ।
2027 ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ କୌଣସି ପ୍ରତିନିଧି ଯେଉଁମାନେ ଅଛନ୍ତି, ଆପଣ ଏ ଦେଢ଼ ବର୍ଷ ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦକୁ ନେଇ କାମ କରିବେ। ଇଏ 30 ବର୍ଷ, 40 ବର୍ଷ ହେଲା, ଯେତେ ଏମଏଲଏ ଚେଞ୍ଜ ହେଇଛନ୍ତି କି ବିଜେପି ସରକାର ହଉ, କଂଗ୍ରେସ ସରକାର ହଉ, ପଞ୍ଚାୟତ ପ୍ରତିନିଧିକି ହେଳା କରିବେ ନାହିଁ। ଆଗ କାହାର ପ୍ରେସରରେ ବନ୍ଦ କରନ୍ତୁନି।
ଶୁଣନ୍ତୁ, ଆପଣ ବି କହିଲେ, ମୋ କଥା ବି ତ ଟିକେ ଶୁଣିବେ ନା।
ଆପଣ ଆଉ କୁହନ୍ତୁ, ଆପଣ କଣ କଥା ଶୁଣିବେ?
ସାର୍, ମତେ ଫାଷ୍ଟ ଟିକେ ସାର୍ କୁହନ୍ତୁ, ରୋଡଟା କାହିଁକି ବନ୍ଦ କଲେ? ମେଟେରିଆଲ ପକେଇଲା ପରେ ଆପଣ କାହିଁକି ବନ୍ଦ କଲେ, ମୁଁ ପଚାରୁଛି।
ହଁ, ମୁଁ ଆସିବା ପୂର୍ବରୁ ହେଇଥିଲା।
ଆଜ୍ଞା?
ମୁଁ ଆସିବା ପୂର୍ବରୁ ହେଇଥିଲା।
ଆପଣଙ୍କ ପିରିୟଡରେ ଆପଣ ଇଏ
ତାପରେ କନସଲ୍ଟ କରି କରି
କାହିଁକି? ଅଲ୍ଟିମେଟଲି ଉତ୍ତର ହଉଛି, ଆପଣ କରିବେ କଲେନି କାହିଁକି?
ସିଏ କରିବା କଥା ନା।
ନହେଲେ ଆପଣଙ୍କର ଅଫିସର ଜରିଆରେ କରିଦିଅନ୍ତୁ ଆଜ୍ଞା, ଆମେ ଯିବା ଆସିବା ବି ଅସୁବିଧା। ହଁ, ଜରିଆରେ କରିଦିଅନ୍ତୁ।
ନାଇଁ ଆଜ୍ଞା, ଆଉ କଣ ପିସି କାରବାର ଭିତରେ, ପିସି କାରବାର ଭିତରେ ଆମେ ବି ରାଜ୍ୟ
ସଲାଇ ମିଟିଂ ଡାକିଛନ୍ତି, ଡାକିନାହାନ୍ତି?
ଆମର ଟିକେ ପ୍ରଶାନ୍ତ ଭାଇ।
ଡାକିନାହାନ୍ତି? ଆପଣ ମିଟିଂ ଡାକିନାହାନ୍ତି ଆଜି?
ହଁ, ମିଟିଂ ଅଛି ନା।
ଆଉ 10ଟା ମିଟିଂ ଡାକିଛନ୍ତି, ଆପଣ କେମିତି ପଳଉଥିଲେ କହୁଥିଲେ? ଆପଣ ଦେହ ଖରାପ
ଟିକେ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ଗୁରୁତର ଅଭିଯୋଗ ହେଉଛି ପିସି ଆପଣଙ୍କର ଗଞ୍ଜାମ ବ୍ଲକ ବୋଧହୁଏ ଡେଭଲପମେଣ୍ଟ କାମଠୁ ଏ କାରବାରରେ ଏକ ନମ୍ବର ବୋଧେ ହେଇଛି।
ଏକ ନମ୍ବର।
ତା ଉପରେ ଆପଣ ତୀକ୍ଷ୍ଣ ନଜର ଦିଅନ୍ତୁ। ସମସ୍ତେ କହୁଛନ୍ତି ଯେ ଆପଣଙ୍କର ବିଇଙ୍ଗ ଏ ପବ୍ଲିକ ସର୍ଭେଣ୍ଟ, ଆପଣ ୟା ଉପରେ କିଭଳି ଭାବରେ ଗୋଟେ ଉତ୍ତରଦାୟୀ ପ୍ରଶାସନ ହେବ, ଟ୍ରାନ୍ସପାରେଣ୍ଟ ୱେରେ ଡେଭଲପମେଣ୍ଟ କାମ ହେବ, ସେଇଟା ଆପଣ ଟିକେ ଏନସିଓର କରନ୍ତୁ। ଆକାଶ ଛୁଇଁଲାଣି କାରବାର।
You are not, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, I might sound very bad, rude, you are not a serious officer at all. ଆପଣଙ୍କ ପୁରା ଆଟିଟ୍ୟୁଡ, ଆପଣଙ୍କର ମାଇଣ୍ଡ ସେଟ୍, ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଯୋଉଭଳି ଭାବରେ ଆଚରଣ, ଘଣ୍ଟେ ହେଲାଣି ଆପଣଙ୍କ ଅପେକ୍ଷା, ଯିଏ କହିଲେ ଆପଣ ଶୁଣୁନାହାନ୍ତି।
ନାଇଁ ସାର୍। ସେମିତି କିଛି ନାହିଁ। ଆପଣ
ଏଇଙ୍କୁ ଡାକିଲେ ଆପଣ ଡାକୁନାହାନ୍ତି, ସରପଞ୍ଚ କଥା ଶୁଣୁନାହାନ୍ତି, କହୁଛନ୍ତି ଆପଣ ହେଇଥିବ ମୁଁ ଜାଣିନାହିଁ, ପିସି କଥା କହିଲେ ଆପଣଙ୍କ ରିଆକ୍ସନ ନାହିଁ। You have କାହିଁ ସେ ମେମୋରାଣ୍ଡମ ଦେଖିଲେ, ମେମୋରାଣ୍ଡମରେ ଯାହା ସବୁ ଲେଖା ହେଇଛି, ଇଏ ତ କୌଣସି ପ୍ରୋବ୍ଲେମ ସଲ୍ଭ ହବ ନାହିଁ ଏଇ ଆଟିଟ୍ୟୁଡରେ। ଦେଖନ୍ତୁ ଆପଣ
ଭୁଲ ଭାବୁଛନ୍ତି ସାର୍। ମୁଁ ନିହାତି ଭଲ ଭାବେ କାମ କରେ, ଲୋକଙ୍କ ପାଇଁ କାମ କରେ, ଆପଣ ବୁଝିଥିବେ sir.
You are not serious.
ଆମର ସବୁ ସରପଞ୍ଚ ମାନଙ୍କୁ ପଚାରନ୍ତୁ, ସରପଞ୍ଚଙ୍କର କାମ ସରପଞ୍ଚ ହିଁ କରନ୍ତି।
କେମିତି କାମ?
କାହିଁକି ଆସିଲେ?
ସରପଞ୍ଚ ସମସ୍ତେ ଆସିଛନ୍ତି, ଆପଣ କହୁଛନ୍ତି ସରପଞ୍ଚ ମାନେ।
କୁମାର ପ୍ରୋବ୍ଲେମଟା କଣ?
ଯୋଉ ଅଭିଯୋଗ ଆଣି ଆପଣଙ୍କୁ ଆମେ ଦେଇଥିଲୁ ସାର୍, ଆମେ କିଛି ପିଲା ଆସିକି।
କୋଉ ପଞ୍ଚାୟତ କହ?
କୁମ ପଞ୍ଚାୟତ ସାର୍।
କଣ ଅଭିଯୋଗ?
ସାର୍, ଅଭିଯୋଗ ଥିଲା ଯୋଉ ମାର୍କେଟ କମ୍ପ୍ଲେକ୍ସ ହେଉଛି, ସେ ସମ୍ପୂର୍ଣ୍ଣ ଡିମାର୍କେସନ ନ ହେଇକି ଚାରିଜଣ ନୋଟିସ୍ ହେଇଥିଲେ ମଧ୍ୟ କେବଳ ବିଜେଡି କେବିନଟା ହଟାଯାଇଛି, ତିନିଟା ବିଜେପି କେବିନ ହଟାଯାଇନି। ତା ସତ୍ତ୍ୱେ ଆପଣଙ୍କୁ ଆମେ ସବକଲେକ୍ଟର ସାର୍ଙ୍କୁ, ଆପଣଙ୍କୁ ବି, ତହସିଲଦାର ସାର୍ଙ୍କୁ ଲିଖିତ ଆକାରରେ ଦେଇଥିଲୁ। କ'ଣ ଆକ୍ସନ ସାର୍ ନେଇଛନ୍ତି?
ତହସିଲଦାରଙ୍କୁ ଲେଖିକି ଦେଇଛି, କହିଛି ସେଟା ଡିମାର୍କେସନ।
କିଛି ନାହିଁ ସାର୍, କାମ ଚାଲିଛି ସାର୍। ବର୍ତ୍ତମାନ କାମ ବନ୍ଦ କରିବା ଆମର ଲେଖି ଦେଇଥିଲୁ।
ତହସିଲଦାରଙ୍କର ପ୍ରାଇମେରୀ କାମ ସାର୍।
ସେଟା ଆପଣ କୋଉଠି କାମଟା ଆପଣ ଏକ୍ଜିକ୍ୟୁଟ କରୁଛନ୍ତି ନା?
ଆପଣ ଲେଖିଦେଲେ କାମ ସରିଗଲା।
କାମଟା ସାର୍ ବନ୍ଦ ସାର୍, ଆପଣଙ୍କର କେପାସିଟି ଅଛି ନା, ଆପଣ କାମଟା ବନ୍ଦ କରିପାରିବେ?
ସେଇଦିନ ମିଟିଂରେ, ମିଟିଂ ସରିଲା ପରେ କହିଥିଲେ।
ସାର୍, ହାଟ ମିଟିଂରେ କହିଥିଲି ସାର୍, 4 ଦିନ ତଳେ ତହସିଲଦାରଙ୍କୁ ଭେଟିଥିଲି।
ସରିଗଲା।
ରେସ୍ପନ୍ସିବିଲିଟି।
ଆପଣ ଚିଠି ଲେଖିଦେଲେ ସରିଗଲା କାମ, ଆପଣଙ୍କ ଦାୟିତ୍ୱ ସରିଗଲା।
ଚିଠି ଲେଖିଲେ କେମିତି ସାର୍?
ସେଇଟା ମୁଁ ସିରିୟସନେସ୍ କହୁଛି।
ଆପଣ Development work.
This is what I meant by seriousness.
କାମଟା ସାର୍, କାମ ତ ବର୍ତ୍ତମାନ ଅନଗୋଇଂ ଅଛି ନା, 3 ଦିନ ହେଲା କାମ ବନ୍ଦ ଥିଲା, 3 ଦିନ ହେଲା କାମ ଷ୍ଟାର୍ଟେଡ୍ ଅଛି।
ଆମେ ଆପଣଙ୍କ ପାଖ
ଆପଣ ଆସିକି ମତେ କହିବା କଥା।
ସାର୍, ମୁଁ ସାର୍ ତହସିଲଦାର ଭେଟି।